ତ ବାତ୍ୟା ସମ୍ଭାବନା ବଙ୍ଗୋପସାଗରରେ ଏ ପ୍ରକାରର ତଥ୍ୟ ବା ଏ ପ୍ରକାରର ସୂଚନା ଆସି ପହଞ୍ଚୁଛି। ବଙ୍ଗୋପସାଗରରେ ଏବେ ଘନୀଭୂତ ହେଉଛି ଲଘୁଚାପ ଏବଂ ଲଘୁଚାପ କ୍ଷେତ୍ରଟି ସୁଦୃଶ ଲଘୁଚାପ କ୍ଷେତ୍ରରେ ବର୍ତ୍ତମାନ ସମୟରେ ପରିଣତ ହୋଇଛି। ଏହା ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା ସକାଳ ସୁଦ୍ଧା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ ଏବଂ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ତ ବଙ୍ଗୋପ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନାରେ। ସହିତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବାତ୍ୟା ସମ୍ଭାବନାକୁ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛେ ସେ ପ୍ରକାର ତଥ୍ୟ। କଥା ହେଉଛି, ବର୍ତ୍ତମାନ କ'ଣ ସବୁ ଫ୍ୟାକ୍ଟର ରହୁଛି ଯାହାଦ୍ୱାରା ଏ ସମ୍ଭାବନାଟି ତିଆରି ହେଉଛି ବଙ୍ଗୋପସାଗରରେ ବାତ୍ୟାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା, ନିଶ୍ଚିତ ଭାବେ ଗୋଟେ ବାତ୍ୟା ତଥା ଭୀଷଣ ବାତ୍ୟାରେ ମଧ୍ୟ ସମ୍ଭାବନା ରହୁଛି, ଯାହା ଅଫିସିଆଲ ଫୋରକାଷ୍ଟ ଆସିଛି ଭାରତ ପାଣିପାଗ ବିଭାଗ ତରଫରୁ। ନିଶ୍ଚିତ ଭାବେ ସମୁଦ୍ରର ଯୋଉ ତାପଜ ଶକ୍ତି ତ ରହିଛି 100ରୁ 120 kilojoule per centimetre square, plus ଆପଣଙ୍କର ତାପମାତ୍ରା ମଧ୍ୟ 30ରୁ 31 ଡିଗ୍ରୀ ସେଲସିୟସ ଅଧିକାଂଶ ସ୍ଥାନରେ ଅଛି, ଯୋଉଟା କି ତାକୁ ସୁହାଉଛି। ତଥା ମନସୁନ କରେଣ୍ଟ, ଯୋଉଟା କି ମୌସୁମୀର ବାୟୁ ମଧ୍ୟକୁ ବାୟୁକୁ ନେଇକି ସେ ଆସୁଛି। ନିଶ୍ଚିତ ଭାବେ ମଏଶ୍ଚର ଅଧିକା ମାତ୍ରାରେ ରହିଛି। କିନ୍ତୁ ଆସ୍ତେ ଆସ୍ତେ ସେ ଯେତେବେଳେ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗର ଆଡକୁ ଆସିବ, ନିଶ୍ଚିତ ଭାବେ ଅଧିକା ସଂଗଠିତ ହେଇକି ସେ ଗୋଟେ ବାତ୍ୟା ତଥା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଆଚ୍ଛା, ଏବଂ ଏ ଯେଉଁ ଲାଟେଷ୍ଟ ବୁଲେଟିନ୍ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ଏଥିରୁ ଦେଖିଲେ କ'ଣ ବୁଝା ପଡୁଛି ବର୍ତ୍ତମାନ ସମୟରେ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ଆପଣ ଦେଖୁଛନ୍ତି କି ନାହିଁ?
ଦେଖନ୍ତୁ, ଓଡ଼ିଶାରେ ତ ବର୍ଷାର ପ୍ରଭାବ ରହିବ, ଯେହେତୁ ଗୋଟେ ସିଷ୍ଟମ ଯାଉଛି ତ ତାର ଆଉଟର ବ୍ୟାଣ୍ଡ ମାନେ ସାମାନ୍ୟରୁ ମଧ୍ୟମ ବର୍ଷା ତ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ କରିବେ ହିଁ। ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ମୟୂରଭଞ୍ଜ, ଯାଜପୁର, କଟକ ଏଇ ସବୁ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ବର୍ଷା ତ ରହିବ ହିଁ ଆପଣଙ୍କର ମେନଲି 26, 27 ବେଳକୁ ତ। କିନ୍ତୁ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ମଧ୍ୟ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡା ଏଇ ସବୁ ଅଞ୍ଚଳରେ ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ମଧ୍ୟ 26, 27ରେ ହେଇପାରେ। କିନ୍ତୁ ମେଜର ଇମ୍ପାକ୍ଟ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ହିଁ ରହିବାର ସମ୍ଭାବନା ରହୁଛି।
ହୁଁ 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 ସ୍ପଷ୍ଟତା କେମିତି ଆପଣ ଦେଖୁଛନ୍ତି? ଅବପାତ ପରେ ଧୀରେ ଧୀରେ ଏ ସିଷ୍ଟମ ଉପରେ ଆମେ ଅଧିକ ତଥ୍ୟ ଜାଣିପାରିବା?
ନିଶ୍ଚିତ ଭାବେ ଅବପାତ ହେଇଗଲା ପରେ ଆମେ କ୍ଲାରିଟି ଆହୁରି ଅଧିକା ଆସିବ। ବର୍ତ୍ତମାନ ତ ଯାହା ଆସିଛି ଫୋରକାଷ୍ଟ, ଅଫିସିଆଲ ଫୋରକାଷ୍ଟ, ଯେ ଆପଣଙ୍କର ପଶ୍ଚିମବଙ୍ଗ ତଥା ଆପଣ ମୁଖ୍ୟତଃ ବାଂଲାଦେଶ ତଥା ଆଡଜଏନିଂ ପଶ୍ଚିମବଙ୍ଗ ଉପକୂଳ ଆଡକୁ ଗତି କରିବାର ସମ୍ଭାବନା ରହୁଛି। କିନ୍ତୁ ଲ୍ୟାଣ୍ଡଫଲ ପଏଣ୍ଟ ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଆସିନି। କିନ୍ତୁ ଯାହା ବର୍ତ୍ତମାନର ଗତିପଥ ଅନୁସାରେ ଓଡ଼ିଶାରେ ମେଜର ଯାହା ରହିବ ଚାନ୍ସେସ୍, ବର୍ଷାର ଚାନ୍ସେସ୍ ହିଁ ରହିବ। ୱିଣ୍ଡର ଚାନ୍ସେସ୍ କମ ରହୁଛି। ବର୍ଷା ହିଁ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ହେଇପାରେ।
ଓକେ, ଏବେ ସୁଦ୍ଧା ଯେମିତି ପ୍ରେଡିକ୍ସନ କରାଯାଉଛି ଯେ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ସେଇ ବାଟ ଦେଇକି ଯିବ, ଯଦିଓ ଲ୍ୟାଣ୍ଡଫଲ୍ କଥା ବର୍ତ୍ତମାନ ସୁଦ୍ଧା କ୍ଲାରିଟି ଭାବେ ସାମ୍ନାକୁ ଆସିପାରୁନାହିଁ। ଆଗକୁ ଏ ତଥ୍ୟରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ନା ଯାହା ପ୍ରେଡିକ୍ସନ ହେଉଛି ସେ ଅନୁସାରେ ଆମେ ଚିତ୍ର ଦେଖିବାକୁ ପାଇବା?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ପ୍ରେଡିକ୍ସନ ଆସିଛି, କିନ୍ତୁ ଆମେ ନିଶ୍ଚିତ ଭାବେ ବର୍ତ୍ତମାନ update, time to time update ଆସିବ, ତା ଅନୁସାରେ ନିଜକୁ ଅପଡେଟ୍ କରିବା ଉଚିତ। କାରଣ ଏଇଟା ଗୋଟେ ଲାର୍ଜ ସ୍କେଲ ସିଷ୍ଟମ, ବହୁତ ଗୁଡା ଫ୍ୟାକ୍ଟର ତାକୁ ପ୍ରଭାବ ପକେଇଥାନ୍ତି, ଟାଇମ ଟୁ ଟାଇମ ଚେଞ୍ଜ ମଧ୍ୟ ହୁଏ। ତ ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ ଅବପାତ ପର୍ଯ୍ୟନ୍ତ। ତାପରେ କ୍ଲାରିଟି ଭଲ ଆସିବ, ତା ଅନୁସାରେ ଆମେ ମଧ୍ୟ ଆଗକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ପଡିବ।
ଓକେ, ସାମୁଦ୍ରିକ ପରିବେଶ କେମିତି ଫେଭର କରୁଛି ଏ ବାତ୍ୟାଟି ଅଧିକ ଶକ୍ତିଶାଳୀ ହେବା ନେଇ? କାହିଁକିନା ଭୀଷଣ ବାତ୍ୟାର ରୂପ ମଧ୍ୟ ନେଇପାରେ। 26 ସୁଦ୍ଧା ଏ ପ୍ରକାର ତଥ୍ୟ ସାମ୍ନାକୁ ଆସି ପହଞ୍ଚୁଛି।
ହଁ, ନିଶ୍ଚିତ ଭାବେ ଭୀଷଣ ବାତ୍ୟା ତ ନିଶ୍ଚିତ ଭାବେ ହବ, କାରଣ ଯେହେତୁ ତାପଜ ଶକ୍ତି ବହୁତ ଭରପୁର ହେଇକି ଅଛି ତଥା ମଏଶ୍ଚର କରେଣ୍ଟ ବା ରିଲେଟିଭ ହ୍ୟୁମିଡିଟି ଆମେ ଯୋଉଟାକୁ କହୁ, ଆପେକ୍ଷିକ ଆର୍ଦ୍ରତା, ସେଇଟା ମଧ୍ୟ ଅଛି। ୱିଣ୍ଡ ସିୟର ମଧ୍ୟ ପ୍ରାୟ ଅଧିକାଂଶ ବଙ୍ଗୋପସାଗର ଅଞ୍ଚଳ, ୱିଣ୍ଡ ସିୟର ଅର୍ଥାତ୍ ତଳ ଭାଗର ପବନ ଏବଂ ଉପର ଭାଗର ପବନ ମଧ୍ୟରେ ପ୍ରଭେଦକୁ ମଧ୍ୟ କମ ରହୁଛି, ଯୋଉଟା କି ଆପଣଙ୍କର 40 କିଲୋମିଟର ପର ଆୱାରରୁ କମ ରହୁଛି। ତ ଏଇ ସବୁ ଜିନିଷ, ସବୁ ଫ୍ୟାକ୍ଟର ସୁହାଉଛି। କେବଳ ଆପଣଙ୍କର ପଶ୍ଚିମ ଦିଗରୁ ଯେତେବେଳେ ସେ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗରଠୁ ପହଞ୍ଚିବ, ପଶ୍ଚିମ ଦିଗରୁ ତାକୁ ଗରମ ପବନ ଆସିବ, ଯାହାର କି ଟିକେ ମାତ୍ର ୱିକ୍ ହେଇପାରେ, କିନ୍ତୁ ଯାହା ସାମୁଦ୍ରିକ ମାନେ କାରକ ଗୁଡିକ ରହୁଛି ତାକୁ ଅଧିକା ସଂଗଠିତ କରିବାରେ ସହାୟକ ହେବେ ଏବଂ ଗୋଟେ ଭୀଷଣ ଝଡରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି।
ଘନୀଭୂତ କେତେ ଦୂର ହେବ, ଇଣ୍ଟେନ୍ସିଫାଏ କେତେ ଦୂର ହେବ, କ'ଣ ସବୁ କାରକ ସବୁ ତାକୁ ଫେଭର କରୁଛନ୍ତି ସିଷ୍ଟମକୁ?
ଦେଖନ୍ତୁ, ବର୍ତ୍ତମାନ ତ ଯେପରି କହୁଥିଲି, ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ବା ତାପ ଶକ୍ତି, ସି ସର୍ଫେସ ଟେମ୍ପରେଚର ବା ସାମୁଦ୍ରିକ ତାପମାତ୍ରା, ପୃଷ୍ଠର ତାପମାତ୍ରା ତଥା କମ ବାୟୁମଣ୍ଡଳର ଯୋଉ ତଳ ଭାଗ ଉପର ଭାଗ ମଧ୍ୟରେ ପ୍ରଭେଦ ଥାଏ, କମ ବାୟୁ ଚଳାଚଳ ରହୁଛି।
ଏବଂ ମଏଶ୍ଚର ଯୋଉଟା ମନସୁନର ମଏଶ୍ଚର, ଆପଣଙ୍କର ମୌସୁମୀର ମଏଶ୍ଚର ବର୍ତ୍ତମାନ ତାକୁ ଆସୁଛି। ତ ଆସ୍ତେ ଆସ୍ତେ ଏଇ ସମସ୍ତ କାରକ ଗୁଡିକ ତାକୁ ସହାୟକ ହେବେ ଗୋଟେ ଭୀଷଣ ବାତ୍ୟା ପାଇଁ, ମୁଖ୍ୟତଃ ବାତ୍ୟା ତଥା ଭୀଷଣ ବାତ୍ୟା ପାଇଁ, ଯାହାର ପ୍ରଭାବ ଆମେ ମୁଖ୍ୟତଃ ଭାବେ 26, 27ର ପଡିବ। ତ ଏଇଥିପାଇଁ ଆପଣଙ୍କର ଉତ୍ତର ଉପକୂଳ ଜିଲ୍ଲା ମୁଖ୍ୟତଃ ବର୍ଷା ପାଇବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।